ମଥୁରାପୁରକୁ ଯିବେ। କହିଲା ମୋ କୁଟର ହିନ୍ଦୀ ତାକୁ ଜଣା ନାହିଁ।
ହଁ।
ଏଇ ହିନ୍ଦୀରେ ଆମେ ପିଜି କରିଛୁ ବୋଲେ, what is the full form of PG? P for post, G for graduate.
ହଉ, ଆଗକୁ ଆଗକୁ।
ଆଗକୁ ପ୍ରଶ୍ନ କଥା ତ।
ହଁ, ପ୍ରଶ୍ନଟି ହଉ।
ହଁ, ହିନ୍ଦୀ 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 ମତେ ଶିଖଉଛୁ ହିନ୍ଦୀ। ରେ ଦଣ୍ଡ ଜଗତରେ ଗୋଟେ ନାବିକ ନରୋତ୍ତମ ନାୟକ ହିନ୍ଦୀରେ ଗୀତ ଗାଆନ୍ତି, ଦ୍ୱିତୀୟରେ ଗିରିଶ ବାହାରିଲା।
ହଉ।
ତମେ ଗାଇଲନି, ଆଉ ପଦେ ଗାଉଛି ଶୁଣୁ, ପରୀକ୍ଷାରେ ପଡିବ, ମନେ ରଖିଥିବ।
ନାଇଁ। ଦେଖ, ଏଇ ମଞ୍ଚକୁ ଯିଏ ଶୁଣନ୍ତୁ, ମାନଙ୍କୁ ମୋ ଜୀବନରେ କଳାକାର ମାନଙ୍କୁ ମୁଁ ବହୁ ଜାଗାରେ ଅସୁବିଧା। ଏ ଗାଁ ବାଲା ତାଙ୍କ ଟଙ୍କା 70,000 ପାଇସାରିଲେଣି। ମଞ୍ଚ ବହୁତ ମନ ଛୁଆଁ ହେଇଛି। ଏଇଆ ବୋଲି ଆମେ ଗିରୀଶ ବାବୁ, ଏପଟେ ପ୍ରଶ୍ନ ବାବୁ, ଆମେ ସମୟକୁ ସମ୍ମାନ ଦବା। ଘଣ୍ଟେ 25 ମିନିଟ ଆପଣଙ୍କ ସୁଆଙ୍ଗ ହେଲାଣି, ତେଣୁ ମୋ କଥା ଅନ୍ୟାନ୍ୟ ସୁଆଙ୍ଗ ଅଛି, ତେଣୁ ଆପଣ ପ୍ରଶ୍ନ ଟିକେ ପଚାରନ୍ତୁ, ତାପରେ ଅଲଗା ବାଟରେ ପଳେଇବା। ଚାଲନ୍ତୁ ଚାଲନ୍ତୁ, ହଁ।
ये मुझे एक बात बता सजनी, सिर्फ एक बात बता सजनी, कैसा हुआ इतना पानी?
ଜୋରାଗାଡ଼ିଆ ସଖୀମାନେ ମଞ୍ଚକୁ ଆସନ୍ତୁ। ଜୋରାଗାଡ଼ିଆ ସଖୀ ମଞ୍ଚକୁ ଆସନ୍ତୁ। ଚାଲନ୍ତୁ ଆଗକୁ। ଆଗକୁ ଟିକେ ଆଗେଇ ଆଗେଇ ପଳନ୍ତୁ, ବହୁତ ସମୟ ହେଇଗଲାଣି। ଚାଲନ୍ତୁ।
କିରେ ବିକାଶ ତ ଆବରେ ଦେଖି ଟିକେ ପଚାରି ବୁଝିବା କିଏ କଣ ପାଇଁ ଡାକ ଦଉଥିଲେ। କିଲୋ କିଏ? ଜାତିରେ କେଉଟ ଲୋକ ତ, ଦେଖି ଟିକେ କେଉଟ ପ୍ରାସରେ ପଦ ପଢିବା। ହଁ, ଅଛି ନାଇଁ, ତାଙ୍କର ଏ ଗୀତ ଡିମାଣ୍ଡ ନୁହଁ, ତାଙ୍କର ନ ବଛଲା କଷି କମଲା, କିନ୍ତୁ ସମୟ ହେଲାଣି ବେଲା ହେଟା 6 ପଦ କି 7 ପଦ, ଏଟା 3 ପଦରେ ସାରିଦବା। ଆଉ କାଲି ହବ। କିଲୋ ମତେ କେଉଟ ବୋଲିକେ ଡାକୁଛ ଥକା ନବନାଇକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ। କିଏ କିଲୋ? ଏ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ। କେତେ ଜଣ ଆସିଛ ଆର ପାରିକେ ଗୋ ନବନାଇକେ। କେଉଁଆଡୁ ଆସିଛ ଡାକ ଭରସିକେ, ଡାକ ଭରସିକେ। କେ ରେ ସାହସୀ? ଏ କେତେ ଜଣ ଆସିଛ କେ ଆର ପାରିକେ ଗୋ ନବନାଇକେ। ଏ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ। କେ ଗଲା I ବାବୁ କିଲୋ ଉଚାଣିଆ ଯମୁନା ତାଇ ଉଚ୍ଚ ସଂକେତେ ମାରା ଢାଇଲ ଉଠିନ ବନାଇ ଚାଲାଇ। ଉଚାଣିଆ ଯମୁନା ତାଇ ଉଚ୍ଚ ସଂକେତେ ମାରା ଢାଇଲ।
ଗଳି ପଇଲା ମ। ଯାଇ ତ ଠାରିକି ନାଇବେ।
ନହେଲେ ମତେ ଭଲ ଲାଗେନି।
ହଁ କି?
ନଥିଲା ଭଲ ଲାଗିବ।
ଚାଲୁ ଚାଲୁ।
ହଁ, ଠିକ ଅଛି। କିଲୋ ଉଷାଡ଼ି ଯମୁନା, କିଲୋ ଉଷାଡ଼ି ଯମୁନା ବହେ ଖଟିକା। ଆଉ ଆଜି ପାର ହବ କି ନାହିଁ କେଜାଣି।
ତମେ କରିପାରିଲେ କି ହବନି?
ମୁଁ କରିବି ଯେ, ମୁଁ ଯେମିତି କେଉଟ ଅନୁପ୍ରାସରେ ଗାଇଲି, ତମେ ଦେଖି ଗୋପୀ କି ସଖୀ।
ହଁ।
ଅନୁପ୍ରାସ।
ନାଇଁ, କଥା ନାଇଁ, ରସଭଙ୍ଗ।
ନାଇଁ।
ତମେ ଧନ
କଥା ଭିତରେ ନଥାଟା ଥାଏ। ଆପଣ ମାନେ ପାଲା ଗାୟକ ବୋଲା, ଆପଣ କଥା ନ କହିକିରି ଗୀତଟା ଗାଇଦେବେ, ମଙ୍ଗଳାଚରଣଟା କେମିତି ପଡ଼ିବେ ଦେଖିଆ।
ଧନ।
ଓ।
ତମେ ଜାଣିଛ ମୁଁ ଗାଇ।
ଶୁଣ, ଆମେ ପ୍ରଥମ ଥର ପାଇଁ ଏ ଗାଁକୁ ଆଇଲେ, କେମିତି ଲୋକମାନଙ୍କ ମା ମାଉସୀ ମାନଙ୍କର ମନୋରଞ୍ଜନ ଆମେ କରିବା, ଆମେ ଏଇଟା ଠିକ ଜାଣିଛୁ।
ଆଉ କେମିତି ଯେ?
କି ସାରେ ଭଲ ନାଚ ଖେଳିଲେ ପୁଣି ଆର ବର୍ଷକୁ ଆମେ ନ ଆସିପାରନ୍ତି, କିନ୍ତୁ ସିଏ ତାକୁ ରବି ସାରା ଆଇଥିଲେ, ଶଳା ବଢିଆ ନାଚ ଖେଳିଲା କହିବେ କି ସିଏ ବି ଜାଣିଛନ୍ତି। ହଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମୁଁ ଏଠିକି କହି ଆଇନି, ମାନ୍ୟବର, ମତେ ଭୋଟ ଖଣ୍ଡିଏ ଦିଅ, ତମ ଘରକୁ ଘର ଦେବି, ଚାଉଳ ଦେବି, କିରୋସିନି ଦେବି। ମୁଇଁ ମୋର କଣ କହିକିରି ଟିକେ କହିକିରି କିନ୍ତୁ ଲୋକମାନଙ୍କ ମନକୁ ରଞ୍ଜିତ କରିବି, ଶ୍ରୋତା ବର୍ଗଙ୍କ ମନକୁ ଆନନ୍ଦିତ କରିବି, ମୁଁ ତାହା ଜାଣିଛି। ମତେ ପଚରାକୁ ପଡିବନି। ହଉ, କେ ଗଲା କୁ ଗଲା ଟ କିଲୋ ଟଳମଳ ଯମୁନା ଘାଟ ତରି ଯାଇ ସାରୁ ସଙ୍କଟ, ତରି ଯାଇ ସାରୁ ସଙ୍କଟ। ଟଳମଳ ଯମୁନା ଘାଟ ତରି ଯାଇ ସାରୁ ସଙ୍କଟ, ତରି ଯାଇ ସାରୁ ସଙ୍କଟ। କିଏ କହିଲେ? ଟୋକା ରମେଶ କହଇ ଆଜ୍ଞା, ଟୋକା ରମେଶ କହଇ ଶୁଣ ଭାବୁକେ ନବନାରୀକେ। କେଉଟା ବୋଲିକେ ଡାକୁଛ ଥକେ ଗୋ ନବନାରୀକେ। କେତେ ଜଣ ଆସିଛ ଆର ପାରିକେ ଗୋ କହିବ ଟିକେ। କେଉଁଆଡୁ ଆସିଛ ଆର ପାରିକେ ଗୋ ନବନାଇକେ। କିଲୋ କିଏ ଡାକୁଛ?
ଏ ଗୋପପୁରରୁ ଗୋପ କହି ଡାକୁଛୁ ନାଉରି ଭାଇ, ତମ ନାମ ଟିକେ କୁଲ କୁଲ ଗାଇଲେ ମଥୁରା ହାଟ ଯିବ।
ଓହୋ, ତାହେଲେ ଗୋପପୁର ଆସିଛନ୍ତି ରେ ବାବା, ମଥୁରାପୁରକୁ ଯିବେ। ମୁଇଁ କଲେ ସେ ହେବେ ପାର ହେଲେ ଏ आगे खड़ा है ना बली तेरा नाम का बता। उसका जो पीछे खड़ा होने वाली हो उसका ओ you उसके पीछे खड़ा होने वाली तेरा नाम का बता, ये नाम का बता, तेरा नाम का बता, तेरी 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 नाम का बता।
ହଁ, ଓଏ ଓଏ। ये आगे खड़ा है ना वाली तेरा नाम क्या बता? ये पीछे खड़ा है ना वाली तेरा नाम क्या बता? उसका पीछे खड़ा है ना वाली तेरा नाम क्या बता? ये नाम क्या बता? तेरा नाम क्या बता? तेरा नाम क्या बता? पीछे खड़ा है ना वाली तेरा नाम क्या बता? ये नटपटी वाली तेरा नाम क्या बता? ଏ ମୁକୁଟ ବାଲି, ବାପରେ, ମୁକୁଟ ପିନ୍ଧିଥିବା ବାଲି, ତମେ କହିବନି ତମେ କିଏ? ଏ ମୁକୁଟ ପିନ୍ଧା ବାଲି तेरा नाम क्या बता? ए काली कुर्ते वाली तेरा नाम क्या बता? ये मुकुट पिंधा वाली तेरा नाम क्या बता? ए लाली कुर्ता वाली, ए काला कुर्ता वाली, ओ जो पीछे खड़ा होने वाली, ओ you you you, तुम्हारा नाम क्या है? ये आगे खड़ा है ना वाली तेरा नाम क्या बता? କିଲୋ କିଲୋ, କାହିଁକି ନଦୀ ଖଣ୍ଡି ପରା ଡାକୁଛ ମତେ ଧୀବର? କିଲୋ, କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଖାଇଲେ ଡଉଲ ଡାଉଲ ହେବୁରେ ଗିରିଶ ଭାଇ। ଏ ଥଣ୍ଡା ତ ଦେହ ଆଣିଛି ଘିଅ, ଖାଇବୁ କିରେ ନାଉରି ପୁଅ? ଥଣ୍ଡା ତ ଦେହ ଆଣିଛି ଘିଅ, ଖାଇବୁ କିରେ ନାଉରି ପୁଅ? ଖାଇବାକୁ ନାହିଁ କିବା ମନ। ଡୁପ୍ଲିକେଟ ଠାଣୁ ଆଉ ଏ ତୁମେ କେତେ ନା କାହାକୁ ପାର କରୁଛ ଧନ, ମତେ କରିଦେଲେ ଅସୁବିଧା କଣ? ତୁମ ଡୁପ୍ଲିକେଟ ନିଶ ଗୁଟି ଗଳିଗଲାନ, ମୋ ଫେବିକୁଇକି ଅଠା ଟିକେ ଲଗେଇ ଦିଅ ମା।
ଆଗ ସଖୀ, ନାଉରିକି ତ ପରିଚୟ ନିଶ୍ଚିତ ଭାବରେ ଦେବି। ଆଗ ବଉଳ, ନାଉରି ବୋଧେ ମକୁଟର ହିନ୍ଦୀ ଜଣା ନାହିଁ। କହିଲା ମକୁଟ ବାଲି ପରିଚୟଟା ଟିକେ ଦବନି? ହଉ, ସେ ଯାହା କାହିଁକି ଯୋଉ ଗୁଡାକ ମୋ ସେବାକାରିଣୀ ମାନେ ମୋ ପାଦ ପୋଛା ମାନେ ଗାଉଛନ୍ତି, ମୁଁ କଣ ସେଇଗୁଡାକ ଗାଇବି? ଆରେ ମକୁଟର ହିନ୍ଦୀ ଯଦି ଜଣା ଥାନ୍ତା ନାଉରି କହିଥାନ୍ତା। ହଉ, ସେ ଯାହା ହେଉ, ମୁଁ ତାକୁ ପରିଚୟ ଦେବି ନା। ଡାକୁଅଛୁ ଗପ ଗାଇ ଗତରାଇ, ଡାକୁଅଛୁ ଗପ ଗାଇ। ଡାକୁଅଛୁ ଗପ ଗାଇ ଗତରାଇ, ଡାକୁଅଛୁ ଗପ ଗାଇ। ଗୋପାଳ ଘରର ଝିଅ ବହୁ ମୁହିଁ, ଅଷ୍ଟ ସଖୀ ସଙ୍ଗେ ଆଣିଅଛି ମୁହିଁ। ନାମ ରାଧିକା ତୋଇ ଗୋ ତରାଇ, ଡାକୁଅଛୁ ଗପ ଗାଇ। ବୃଷଭାନୁ କହି କୀର୍ତ୍ତିଦା ବଲିଣ, ପିତା ମାତା ଯେ ମୋହର। ବସୁସେନ ଆଉ ଜଟିଳା ବୋଲି ଯେ ଶାଶୁ ଶ୍ୱଶୁର ମୋହର। ଚନ୍ଦ୍ରସେନା ମୋର ବର୍ଷାନରେ ଘର, ଚନ୍ଦ୍ରସେନା ମୋର ବର୍ଷାନରେ ଘର। ପରିଚୟ ମୋର ଏହି ଗୋତରାଇ, ମଥୁରା ଯାଉଛି ମୁହିଁ। ତେଣୁ କରି ଡାକେ ତରାଇ ଗୋ, ନାବ ଆଣ ଚଳାଇ ଆଗ ନାଉରି ଭାଇ। ବିଳମ୍ବ କାହିଁକି କରୁଛୁ ରେ, ନାବ ଦିଅ ଲଗାଇ।
ଆଚ୍ଛା, ତାହେଲେ ଗୋପପୁର ଆଇଛନ୍ତି, ମଥୁରାପୁରକୁ ଯିବେ। କହିଲା ମକୁଟର ହିନ୍ଦୀ ତାକୁ ଜଣା ନାହିଁ।
ହଁ।
ଏଇ ଯେ ହିନ୍ଦୀରେ ଆମେ ପିଜି କରିଛୁ ବୋଲେ, what is the full form of PG? P for post, G for graduate.
ହଉ, ଆଗକୁ ଆଗକୁ।
ହଁ, ଆଗକୁ ପ୍ରଶ୍ନ ବୋଧେ ତ?
ହଁ, ପ୍ରଶ୍ନ ନି ହଉ।
ହଁ, ହିନ୍ଦୀ ହିନ୍ଦୀ ହିନ୍ଦୀ।
ଶିଖଉଛନ୍ତି ହିନ୍ଦୀ। ଏ ଦଣ୍ଡ ଜଗତରେ ଗୋଟେ ନାବିକ ନରୋତ୍ତମ ନାୟକ ହିନ୍ଦୀରେ ଗୀତ ଗାଆନ୍ତି, ଦ୍ୱିତୀୟରେ ଗିରିଶ ବାହାରିଲା।
ହଉ।
ତୁମେ ଗାଇଲନି, ଆଉ ପଦେ ଗାଉଛି ଶୁଣୁ, ପରୀକ୍ଷାରେ ପଡ଼ିବ, ମନେ ରଖିଥିବ।
ନାଇଁ। ଦେଖ, ଏଇ ମଞ୍ଚକୁ ଯିଏ ଶୁଣନ୍ତୁ, ମାନଙ୍କୁ ମୋ ଜୀବନରେ କଳାକାର ମାନଙ୍କୁ ମୁଁ କୋଉ ଜାଗାରେ ଅସୁବିଧା। ଏ ଗାଁ ବାଲା ତାଙ୍କ ଟଙ୍କା 70,000 ପାଇସାରିଲେଣି। ମଞ୍ଚ ବହୁତ ମନ ଛୁଆଁ ହେଇଛି। ଏଇଆ ବୋଲି ଆମେ ଗିରୀଶ ବାବୁ, ଏପଟେ ପ୍ରଶ୍ନ ବାବୁ, ଆମେ ସମୟକୁ ସମ୍ମାନ ଦବା। ଘଣ୍ଟେ 25 ମିନିଟ ଆପଣଙ୍କ ସୁଆଙ୍ଗ ହେଲାଣି, ତେଣୁ ମୋ କଥା ଅନ୍ୟାନ୍ୟ ସୁଆଙ୍ଗ ଅଛି, ତେଣୁ ଆପଣ ପ୍ରଶ୍ନ ଟିକେ ପଚାରନ୍ତୁ, ତାପରେ ଅଲଗା ବାଟରେ ପଳେଇବା। ଚାଲନ୍ତୁ ଚାଲୁ। ହଁ।
ये मुझे एक बात बता सजनी, सिर्फ एक बात बता सजनी, कैसे हुआ इतना पानी? कैसे हुआ इतना पानी? ମୁଁ କହିବାର ଅର୍ଥ, पहले तो जमुना पर इतना पानी नहीं था, लेकिन साला अभी कैसे हो गया? उसका जवाब देना पड़ेगा तुझको। अगर तुम दे दे के
ହଉ, ଆଗକୁ ଆଗକୁ।
अगर नहीं बताएंगे तो मैं नहीं करूंगा।
ହଉ, ଚାଲୁ ଚାଲୁ।
तुमको पता है।
ये मुझे एक बात बता सजनी, सिर्फ एक बात बता सजनी, ये मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? कैसे हुआ इतना पानी? कैसे हुआ, कैसे हुआ, कैसे हुआ इतना पानी? काले पानी रे पड़ुचे उजनी, सब कभी करी कटा छननी, काले पानी रे पड़ुचे उजनी, सब जानी करी कटा छननी,
ହିନ୍ଦୀରେ କାଲେ।
पहले मुझको बता, ये कैसे हुआ इतना पानी, कैसे हुआ इतना पानी? ये मुझे एक बात बता सजनी, ये कैसे हुआ इतना पानी? बाप रे बाबा, ये कैसे हुआ इतना पानी? ବାବା, ଦେଖି ପଦେ ପଚାରିବା ଆଜ୍ଞା, ସମୟ ହେଲାଣି ଯେହେତୁ ଆପଣ କହୁଛନ୍ତି ଗଭୀର ପ୍ରଶ୍ନ ପଚାରିବାନି, ଛୋଟିଆ ଟିକେ ପଚାରୁଛି ନା ସ୍ୱରରେ। କହିଲା, ଯେବେ ଗୋପପୁରୀ ଆସିଛଲ ତୁମେ ଗୋପର ଗଇ, ତୁମେ ଗୋପର ଗଇ। ଭାଗବତ ତତ୍ତ୍ୱ ପରମାର୍ଥେ ମତେ କୁହ ବୁଝାଇ।
ଭାଗବତ ତତ୍ତ୍ୱ ଅର୍ଥ କଣ?
କଣ କୋଶ୍ଚିନ୍ଟା କଣ ହେଲା?
ଭାଇ, ସେଟା ହେଲା, ଯେବେ ଗୋପପୁର ଆସିଛ ତମେ ଗୋପର ଭାଇ, ଭାଗବତ ତତ୍ତ୍ୱ ପରମାର୍ଥ ମତେ କହିବ। ଏଇ ଯୋଉ ବାହାରୁ
ଭାଗବତ ତତ୍ତ୍ୱ ପରମାର୍ଥ ଗୋଟେ ବହି ଅଛି, ସେ ବହି ମୋ ପାଖରେ ଅଛି। ତମ ପ୍ରଶ୍ନଟା ହଉଛି କଣ ନା ଭାଗବତ ତତ୍ତ୍ୱ ପରମାର୍ଥରେ କୁହ।
ହଁ, ବୁଝେଇକିରି ମତେ କୁହ।
ମତେ
ଆଗ ରାଧେ।
ତାର କବି କିଏ କହିଲ? ମୋରି ନା ବହି?
ହଉ ହଉ।
ଇଆଡ଼େ।
ମୋରେ ବହି ନାହିଁ ନା କି?
ନାଇଁ ନାଇଁ।
ମୁଁ କଣ କହିଲି?
ଭାଗବତ।
ଏ ଦେଖାଇଲେ କଣ ହବ? ମକୁଟର ହିନ୍ଦୀ କଣ? ପାଦକୁ ପେର କୁହାଯାଏ, ପାଦ ଗୁଡକୁ କଣ କୁହାଯାଏ?
ଏହେ।
ହିନ୍ଦୀ ପିଲା ଗାଉଛି।
ଏ ବଉଳ, ନାଉରୀ ପୁଅ ପ୍ରଥମ ପଦଟା ହିଂସାରେ ଘାଣ୍ଟୁନି। ନାଉରୀ ପୁଅ ପ୍ରଥମ ପଦଟା ହିନ୍ଦୀ ଗାଇଲେ, ଦ୍ୱିତୀୟ ପଦଟା ସମ୍ବଲପୁର ପୁରେଇଲ। ତମେ ଭାବୁଛ ଆମେ ଟିପ ବାଲା ଆଇଛୁ କି?
କି ନା ଦର୍ଶକର ବୋଧେ ମୂର୍ଖ ଆଉ ସମ୍ବଲପୁର ମିଶିକି ହେଇଗଲା।
ଆମେ ବି ଗ୍ରାଜୁଏଟ ଷ୍ଟୁଡେଣ୍ଟ, ବୁଝିଲ? ଏ ତୁମେ ସୁନ ଭैया मोहर बानी, ए सुन भैया हमारा बानी, बारिश हुआ तो इतना पानी पानी। क्या बारिश गुदगुद रहा है? क्या बारिश गुदगुद रहा है? अरे बारिश हुआ है तो इतना पानी। मोर बात सुन रे पानी। बारिश हुआ तो इतना पानी। मोर बात सुन रे पानी। बारिश हुआ तो इतना पानी। ତାକୁ ଠୁକା ଠୁକିଲେ ମୁଇଁ ବର୍ତ୍ତମାନ ଏଇନେ କାଙ୍ଗୁଲା ଫିଲ୍ମ ଗୀତ ଗାଇବି। ଶୁଣ ଆଗ, ରାଧାରାଣୀ ବଢୁଛି ଯମୁନା ପାଣି ପାଣି। ଏ ଲୁଟୁ ବୁଟୁ ମୋର ବସା ଧୋଇ ଗୋ ମଥୁରା ନେବାରେ ନାନୀ। ନଦୀ ଘାଟ ଡାକ ଦଉ ଗୋପର ଦିନ୍ଦା। ପାର କରିଦିଅ ଧରି କାଟୁଆ ଧନ୍ଦା। ନଦୀ ଘାଟ ଡାକ ଦଉ ଗୋପର ଦିନ୍ଦା। ପାର କରିଦିଅ ଧରି କାଟୁଆ ଧନ୍ଦା। ପାର କରିବୁ ମଥୁରା ଯିବୁ, ମଥୁରା ହାତେ ଦହି ବିକିବୁ। ଆ ଆ ଆ ଆରେ ଆରେ ଝରା। ଗୋପପୁରର ଟୁକୁଲି ମୋ ନୟନ ତାରା। ପାର କଲେ ଦେବୀ ଦହିକୁ ସଙ୍ଗେ ଛେନା କାକେରା। ଏ ଗୋପପୁରର ଟୁକୁଲି, ନୂଆ ଗାଇବ, ଏ ଯୋଉ ପୁରୁଣା କାଳିଆ କିଏ ଶୁଣୁଛି? ଏ ଗୋପପୁରର ଟୁକୁଲି ଟୁକୁଲି ମୋ ନୟନ ତାରା ତାରା ତାରା। ଭାଇ, ଖାସ ହଉଛି? ଦହିରେ ବି ପାଣି କରିକି ପିଇବ, ପୁରା ତମ ବଡି ଥଣ୍ଡା ହେଇଯିବ। ପାର କଲେ ଦେବୀ ଦହିକୁ ଦହିକୁ ସଙ୍ଗେ ଛେନା କାକେରା।
ଭରୁ ଭକ୍ତି ଯୁଗ କହି ଗରୁ ଜ୍ଞାନକୁ ବୋଲାଇ।
ସେଟା।
ବରୁ ବ୍ରହ୍ମ ଯେ ଅଟଇ ତୋରୁ ତତ୍ତ୍ୱଟି ବୋଲାଇ। ତେଣୁ ଆଜ୍ଞା, ସେ ପଚାରିଛନ୍ତି ଭାଗବତ ତତ୍ତ୍ୱ ଅନୁଯାୟୀ କହିବ। ମୋ କହିବା ଅର୍ଥ ହେଉଛି ଯେ ପ୍ରଥମରେ ହେଉଛି ଭା, ତେଣୁ ଭରୁ ଆଜ୍ଞା ଭକ୍ତି ଯୁଗ ଭା ଗଲା ଭା, ଗରୁ ଆଜ୍ଞା ଜ୍ଞାନ ଭା ଗ, ବରୁ ଆଜ୍ଞା ବ୍ରହ୍ମ, ତରୁ ଆଜ୍ଞା ତତ୍ତ୍ୱ। ତେଣୁ ଭାଗବତ ତତ୍ତ୍ୱ ପରମାର୍ଥ ୟାକୁ ନେଇ କେଉଁ ଜାଗାରେ ରଖିଛି ଆଜ୍ଞା?
ରଖାଗଲା କେଉଁଠାରେ ଭାଗବତ ତତ୍ତ୍ୱ ପରମାର୍ଥ ବହି ଅନୁଯାୟୀ ନା ଭ ଅକ୍ଷର ବା ଯାହାକୁ କୁହାଯାଏ ପ୍ରଥମରେ ଭା। ତେଣୁ ଭ ଅକ୍ଷର ଆଜ୍ଞା ରହିଲା ଆମର ପାଟିରେ, ଯାହାକି ରହିଲା ଭକ୍ତି ଯୁଗ। ତେଣୁ ଭାଗ ଗ ଅକ୍ଷର ରହିଲା ଆଜ୍ଞା ଆମର କେଉଁଠାରେ ନା ଗୁରୁ ଘର ଆଜ୍ଞା କର୍ଣ୍ଣରେ ଭାଗ। ବ ଅକ୍ଷର ଆଜ୍ଞା ବ୍ରହ୍ମକୁ କୁହାଯାଇଛି। ତେଣୁ ବ ଅକ୍ଷର ଆଜ୍ଞା କେଉଁଠାରେ ବ୍ରହ୍ମ ଘର ରହିଲା ନା ଆମର ଚକ୍ଷୁରେ। ତେଣୁ ତ ଭାଗବତ ତ ରହିଲା କେଉଁଠାରେ ନା ନାସାରେ, ଯେଉଁ ଆମର ଯାଉଛି ବାର ଆସୁଛି ବାର, ପବନ ତତ୍ତ୍ୱରେ ରହିଲା ତ। ତେଣୁ ଭାଗବତ ତତ୍ତ୍ୱ ପରମାର୍ଥ ଅନୁଯାୟୀ ଇଏ ହେଲା ଆଜ୍ଞା ଭାଗବତର ଅର୍ଥ। ହେ ନାଉରି ଭାଇ, ଆହୁରି ଯେ ଅର୍ଥ ଭାଗବତର ଅଛି କି ରହି?
ତାଙ୍କ ପାଖରେ ବହି ନଥିବ, ତାଙ୍କ ପାଖରେ ବହି ନଥିବ।
ଦୁଇଟି ଅର୍ଥ ଯେ ଆଜି ତୁ ଶୁଣିଥା, ତୁ ଶୁଣିଥା। ଦୁଇଟା ଅର୍ଥ ଯେ ଆଜି ତୁ ଶୁଣିଥା, ତୁ ଶୁଣିଥା, ତୁ ଶୁଣିଥା। ମିଛେ ହଲେଇ ହେଉଛୁ କାହିଁ ରେ ଆରେ ନାଉରି ଭାଇ?
ପାଇଲୁ ଦୁଇଟା ବୋଇତାଳୁ, ବୋଇତାଳୁ ଗଲା ଭାରି ତଳକୁ। ଦେଖ ତାକୁ, ଏଇ ତୁ ମତେ।
ତଣ୍ଡେଇ ବିଟି ବିଟି ହେଉ ତୁହି ରେ ଆରେ ନାଉରି ଭାଇ।
ବର୍ତ୍ତମାନ କଳିକି ଯିବା। କଳି ନାଇଁ ନାଇଁ, ଆଜି କିଛି ନାହିଁ। ଘଣ୍ଟେ 38 ମିନିଟ ହେଲାଣି। ଆପଣମାନେ ସମୟକୁ ସମ୍ମାନ ଦିଅନ୍ତୁ।
ଦେଖନ୍ତୁ ସାରେ।
ନାଇଁ ନାଇଁ, ପୁଣି ଆପଣମାନଙ୍କୁ ସମୟ ହେଇଯିବ, କୁଆଡେ ଯିବେ ଆପଣ ରାତି ପାଇଲେ।
ନାଇଁ ସାରେ, ତାଳଚେର ଏରିଆଟା ହଉଛି ମିଶେଲ ଏରିଆ।
ହଁ ହଁ
ଆପଣ ଭାବନ୍ତୁ ଟିକେ, ଟିକେ କଥାଟାକୁ ଧ୍ୟାନ କରି ନିଅନ୍ତୁ, ସଖୀ ପରେ ସବୁ ପଳେଇବେ।
ହଁ ହଁ ହଉ, ବର୍ତ୍ତମାନ କଳି କେବଳ ନାବକାଳି କଳି, ଢଙ୍ଗ ନାହିଁ।
ଠିକ ଅଛି।
ପଦ ଏପଟୁ ଛିଣ୍ଡିଲା ଆପଣଙ୍କର ଆରମ୍ଭ, ଆପଣଙ୍କର ଛିଣ୍ଡିଲେ ଏପଟୁ ଆରମ୍ଭ। ଚମତ୍କାର କଳି।
ଆଜ୍ଞା।
ଚାଲ।
ଗିରିଶ ଭାଇ, ଆମେ ଅଧିକ ଗାଇଲେ ଆଉ 150 ଅଧିକ ଦେଇଦେବେନି, 500 ହଜାର ନିଅ ଟିଫିନ।
ହେଇଛି ହେଇଛି।
ହେରା ପ୍ରାଇଜ ନା ଆଉ ସକାଳ ପାଇଲେ ଦେବେ ଆମକୁ ପଦ।
ଗୋପୀ ବୋଲୁଛନ୍ତି କସ କହିଛନ୍ତି ରେ, କସ କହିଛନ୍ତି ପାର ପରିବାର ପାଇଁ।
ବାବୁରେ, ମତେ କହିଲା ମାଇ ମୁହାଁ ହେଇ।
କିଟା ଦିଶୁଛି ଆଉ?
ମୁଇଁ ହଁ, ତୁଇ ବି ଯଦି ଦିଶୁଛୁ ମୁଇଁ ବି କହିବି ନା। ଶୁଣୁ କିରା କହୁଛି ଶୁଣୁ।
ଆ ଚୁଡ଼ିଟା ପିନ୍ଧି।
କିଲା କଥା କହୁ କଣା, ତୁ ଗୋଟେ ହିଁ ଚଢ଼ାଲ, ତୁ ଗୋଟେ ହିଁ ଚଢ଼ା, କେତେ ଗାଳି ଦଉ ମତେ। କଥା କହି କଣା, ତୁ ଗୋଟେ ହିଁ ଚଢ଼ାଲ, ତୁ ଗୋଟେ ହିଁ ଚଢ଼ା, କେତେ ଗାଳି ଦଉ ମତେ। ଏ ଘାଟ କୂଳରେ ଟୁକି ଟୁକି ତାରା, ଟୁକି ଟୁକି ତାରା, ମାଇପ କରିବି ତତେ କେତେ କଥା କହି, ତତେ ଭାଇ ଈଶ୍ୱର ନେଉ।
ଭିତରେ କିଏ ମାଇଚିଆ ଅଛି? ମାଇଚିଆ ଅଛି? ତାହେଲେ ଏଇଟାକୁ ଖେଇସା ହେଇଥିବ ନାଉରିଆ ଆଜି।
ଆଲୋ ନାରୀକୁ ସୁନ୍ଦର କେଶ ପରା କହି, ପୁରୁଷ ସୁନ୍ଦର ନିଶ। ନିଶ ତ ନଥିଲେ ହିଞ୍ଜରାରେ ଗଣା।
ତୋ ମୁଣ୍ଡ କାମ କରୁନି ରେ ପୁଅ ଆଉ।
ହାଣ୍ଡି ନାଚିବ। ଆରେ ନିଶ ତ ନଥିଲେ ହିଞ୍ଜରାରେ ଗଣା, ଚନ୍ଦ୍ରସେନା ପରି ତୁହି ରେ, ତୁହି ଓ ତୁହି ଯୋରା। ପାର କରିପାରୁନି, ପାର ନ କଲୁ ଘାଟ ହିଞ୍ଜରାରେ। ଏଇ ହାୟ ଆଉ ନ କ୍ୟା ଜଗିବ ଟ୍ରେନ, ତୁହି ଓ ତୁହି ଯୋରା।
କହିଲା ଅଷ୍ଟବର୍ଷେ ଭବତେ ଗୌରୀ, ନବ ବର୍ଷଶ୍ଚ ରୋହିଣୀ, 10 ବର୍ଷଶ୍ଚ କୌମାରୀ, ତତ ଊର୍ଦ୍ଧ୍ୱେ ରଜସ୍ତଳା। ଏଇ ଯୋଉ ଆମର ମା ମାଉସୀ ମାନେ, ଯୋଉ ଆମ ଭଉଣୀ ମାନେ, ରଜସ୍ତଳା ମା ହବାର କ୍ଷମତାଟା କେତେବେଳେ ଆସେ? ସତ୍ୟାନନ୍ଦ କହିଲେ, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷଶ୍ଚ ରୋହିଣୀ, 10 ବର୍ଷଶ୍ଚ କୌମାରୀ, ତତ ଊର୍ଦ୍ଧ୍ୱେ ରଜସ୍ତଳା। ସେଇଭଳିଆ ପୁଅମାନଙ୍କର ନିଶଦାଢ଼ି ଉଠିବାର ଗୋଟେ ସମୟ ସୀମା, ଗୋଟେ ବୟସ ଥାଏ ନା। ଆଉ ଗୋଟେ ଭୁବନେଶ୍ୱରଙ୍କର ଗୋଟେ ଗୀତ ଗାଉଛି, ପୁରୁଣା ପଦରା। କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର। ଏ 7ରୁ ଆସି 17। ତୁଇ ପରା ମୋ ମା ଭଳିଆ ଆଉ।
ହଁ।
ମୁଁ ତୋଠୁ କେତେ ଛୋଟ।
ନିଶମୂଳି ପାକଳି
ପିଲା ରହ, ମୋ ପ୍ରାଣ ସମାଇ ସାରା ଚୁପ୍ ରହ। କାଠେଇ ଠିଆ ହବୁ, ତୁଇ କହିଲା ବେଳେ ମୁଁ ଚୁପ୍ ହେଇକିରି ଶୁଣିଛି। ଚୁପ୍ ବଦମାସ ବୋଲି।
ବଦମାସ ପରା।
ସାରେ, ଏରା ଆମେ ଖୁସି ହଉଛୁ, ଆପଣ ଚିନ୍ତା କରନ୍ତୁନି। ପଇସା ଉଠିଲେ ଗଲା। କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର।
35 ହେବ ନା, 35।
ଦେଖି ନଥିଲି ଏପରି, ମୁଁ କେବେ ଦେଖି ନଥିଲି ଏପରି, ନଦୀ ବଢି କିଲ କିଏ ଡାକ। କିଲୋ, 7ରୁ ଆସିକିରି 17 ବର୍ଷରେ ମୁଁ ପଦାର୍ପଣ ହେଲି।
ନିଶମୂଳି କଳା ଧଇଲା।
ହଁ, ଜାଣିଦେଲା ରେ, ଜାଣିଦେଲା ରେ। ତୁଇ ଶାଳୀ ଜାଣିକିନି କିନ୍ତୁ କହୁଛୁ। ଟିକେ ଟିକେ ମୋର ନିଶ ଉଠିଲା ନା, ତୋର କିଛି ନାହିଁ ଯେ। ତୁଇ ଫୁଲ ମାଇଗୁଲା।
ଝିଅ ଯେ? ନା ନା, ମୁଁ ଝିଅ ମୁଁ।
କିଏ? କିଲୋ, କହିଲା ଘର ରାବିଲା ଘର ଚଟି ଯେତ ମାଇଗୁଲି ସବୁ ପଛପଟି।
ତମେ ପଛ ଚଟା ଯେ, ତମେ ପଛ ଚାଟୁଛ ସବୁ।
କିଲୋ ହଜାରି ବଜାରି। ବାର ବାର ଫେରିବ, ବାର ବାର ଫେରିବ, ବାର ଫେରିବ। ବୁଡ଼ି ମାରି ସାରି ଚିଟିକା ପଶୁଚଲ, ଚିଟିକା ପଶୁଛ। ଦିଗ ତୁମ ଜୟ ମନାର ନୀଳଜିଆ ତ ସାତ ପୁରୁଷ କି ହେଇ ନିଏ।